ହ୍ୟାଲୋ, ଶୁଭମନ ଗିଲ୍ କହୁଛନ୍ତି? ଆପଣ ଏଥର ଟିମ୍ରେ ନାହାନ୍ତି। ୱାର୍ଲଡ କପ୍ ଟିମ୍ରୁ ଆପଣଙ୍କୁ ବାଦ୍ ଦିଆଯାଇଛି। ଟିମ୍ ଇଣ୍ଡିଆର ୱାର୍ଲଡ କପ୍ ଟିମ୍ ଘୋଷଣା ହେବା ପୂର୍ବରୁ ଶୁଭମନ ଗିଲ୍ଙ୍କ ପାଖକୁ ଆସିଥିଲା ଏମିତି ଗୋଟିଏ ଫୋନ୍ କଲ୍, ଯେଉଁଥିରେ ତାଙ୍କୁ ସଫା ସଫା କହିଦିଆଯାଇଥିଲା, ଆପଣଙ୍କୁ ବିଶ୍ୱକପ୍ ଟିମ୍ରେ ଜାଗା ମିଳିନି। ବାସ୍, ଏହି ଫୋନ୍ କଲ୍ର କିଛି ମିନିଟ୍ ପରେ ପ୍ରେସ୍ କନଫରେନ୍ସ ହେଲା ଆଉ ବିଶ୍ୱକପ୍ ଟିମ୍ ବି ଘୋଷଣା ହେଲା। ଆଉ ସତକୁ ସତ ଟି20 ବିଶ୍ୱକପ୍ ଟିମ୍ରେ ନଥିଲେ ଟିମ୍ ଇଣ୍ଡିଆର ୱାନ୍ ଡେ ଆଉ ଟେଷ୍ଟ କ୍ୟାପ୍ଟେନ୍ ଶୁଭମନ ଗିଲ୍। ଆପଣ ଭଲ ଭାବେ ଜାଣିଛନ୍ତି, ଆଗାମୀ ଟି20 ବିଶ୍ୱକପ୍ ପାଇଁ ଘୋଷଣା ହୋଇସାରିଛି ଟିମ୍ ଇଣ୍ଡିଆ। ସୂର୍ଯ୍ୟକୁମାର ଯାଦବଙ୍କୁ ଏହି ଟିମ୍ର କ୍ୟାପ୍ଟେନ୍ କରାଯାଇଥିବା ବେଳେ ଅକ୍ଷର ପଟେଲ ହୋଇଛନ୍ତି ଟିମ୍ର ଭାଇସ୍ କ୍ୟାପ୍ଟେନ୍। ହେଲେ ମୂଳ କଥା ହେଲା, ଏହି ଟିମ୍ରୁ ବାଦ୍ ପଡ଼ିଛନ୍ତି ଟିମ୍ ଇଣ୍ଡିଆର ପ୍ରିନ୍ସ କୁହାଯାଉଥିବା ଶୁଭମନ ଗିଲ୍। ବିଶ୍ୱକପ୍ ଦଳରୁ ତାଙ୍କୁ ଆଉଟ୍ କରିବା ପରେ ଏବେ ସାମ୍ନାକୁ ଆସିଛି ଏକ ବଡ଼ ଖବର। ଗୋଟିଏ ଫୋନ୍ କଲ୍ କେମିତି ଟିମ୍ ଇଣ୍ଡିଆର ବିଶ୍ୱକପ୍ ଟିମ୍କୁ ବଦଳାଇ ଦେଇଛି, ସେ ନେଇ ସାମ୍ନାକୁ ଆସିଛି ଚମକାଇ ଦେଲା ଭଳି ଖବର।